ଆପଣ ଗୋଟେ କନସେପ୍ଟକୁ ନେଇକି କାମ କରୁଛନ୍ତି, ଫିଲ୍ମ ମେକିଂ ଯଦି କମର୍ସିଆଲ ବେଶୀ ନ ହୁଏ, ମାସ୍ ଅପିଲିଂ ହୁଏନି। ପାରାଲାଲ ଆର୍ଟ ଫିଲ୍ମରେ ମାସ୍ ଅପିଲିଂ ଏତେ ହୁଏନି, ତ ତାକୁ ନେଇକି ଆପଣ କେବେ ଚିନ୍ତା କରିନାହାନ୍ତି?
ତ ସେଇଟା ଆମେ ଭାବୁଛୁ କି ସେଇଟା ତାର ସଲ୍ୟୁସନ୍ ଅଛି କି ସେ ଷ୍ଟୋରିକୁ ନେଇକିନା। ତ ମୁଁ ସବୁବେଳେ ମେଣ୍ଟରସିପ୍ କରେ କି ତମେ କାହାଣୀ କହ, କିନ୍ତୁ don't say it on the nose. ଏଇଟା ନାଇଁ କହ କି ଆଚ୍ଛା, ଏଇଟା ତମର ଡୋମେଷ୍ଟିକ୍ ଭାଇଲେନ୍ସ ହେଲା, ସେ ଡୋମେଷ୍ଟିକ୍ ଭାଇଲେନ୍ସ ନେଇକିନା ତା ଉପରେ ଗୋଟେ ଡକ୍ୟୁମେଣ୍ଟାରୀ ବନାଅ। ତାକୁ ନେଇକିନା କେମିତି ତାକୁ ପ୍ୟାକେଜ୍ କରାହବ ଏଣ୍ଟରଟେନମେଣ୍ଟରେ, ତାକୁ ଏମିତି ପ୍ୟାକେଜ୍ କରିବ କି ସେଇଟା ତମେ ପ୍ରିଚ୍ ନାଇଁ କର ନିଜର, don't preach the choir. ତ ସେଇଟା ଆମେ ଶିଖଉଛୁ କି ସେଇଟା ଆମେ ନେଟ୍‌ଫ୍ଲିକ୍ସ ସାଙ୍ଗେ କାମ କରୁ, ଆମାଜନ୍ MGM ସାଙ୍ଗରେ କାମ କରୁ, NBC ସାଙ୍ଗରେ କାମ କରୁ। ତ ସେ ଷ୍ଟୋରି ଟେଲିଂଟା ଆମେ ତାକୁ we edit in a way so that it's entertaining and then we layer it with the social justice topics.
Ma'am, ତସ୍ୱୀର ଫିଲ୍ମ ଫେଷ୍ଟିଭାଲରେ ଲାଷ୍ଟ 20 ବର୍ଷ ଭିତରେ ଆପଣ କେତୋଟି ଓଡ଼ିଆ ଫିଲ୍ମ କମ୍ ସେ କମ୍ ଡିସପ୍ଲେ କରିଛନ୍ତି, ପ୍ରୋଜେକ୍ଟ କରିଛନ୍ତି?
ଆମେ 20 ବର୍ଷ ହେଇଗଲାନି ଫେଷ୍ଟିଭାଲଟା କରୁ, କିନ୍ତୁ ମୋଟେ 10ଟାରୁ 12 ଫିଲ୍ମ ଆମେ ଓଡ଼ିଆରେ ଦେଖେଇଛୁ। ତ ସେଇଟା ଏବେ ବି ନମ୍ବରଟା ବହୁତ କମ୍ ଅଛି, କିନ୍ତୁ ମୁଁ ବହୁତ ପଜିଟିଭ୍ ଅଛି କି ଏଇଠୁ ଏଇ ବର୍ଷ ମୁଁ ଏବେ ବହୁତ ସାଙ୍ଗ ଫିଲ୍ମ ମେକର ସାଙ୍ଗରେ କଥା ହେଉଛି କି କେମିତି ଆମେ ତମର ଷ୍ଟୋରି, ତମର ପିକ୍ଚରକୁ ନେଇକିନା ଏମିତି ମେଣ୍ଟରସିପ୍ କରିବା କି ସେଇଟା ଇଣ୍ଟରନ୍ୟାସନାଲ ଅଡ଼ିଏନ୍ସର ସାମ୍ନାରେ ଆମେ ଡାଲି ପାରିବୁ।
ଲାଷ୍ଟ ଫିଲ୍ମ ମ୍ୟାମ୍ କ'ଣ ଥିଲା, ଓଡ଼ିଆ ଫିଲ୍ମ ଯାହା ଆପଣ ତସ୍ୱୀର ଫିଲ୍ମ ଫେଷ୍ଟିଭାଲରେ ଦେଖେଇଥିଲେ?
ଲାଷ୍ଟ ଫିଲ୍ମ ଥିଲା ଲହରୀ ଗୋଟେ, ୟା।
କିନ୍ତୁ କୁହନ୍ତୁ ରୀତା ମ୍ୟାଡ଼ାମ୍ କି ଯଦି ଗୋଟିଏ ଫିଲ୍ମ ତସ୍ୱୀର ଫିଲ୍ମ ଫେଷ୍ଟିଭାଲକୁ ଯିବା ଦରକାର, ସେଇଠି ଦେଖିବା ପାଇଁ ହେଲେ କ'ଣ କ'ଣ, ଆଟଲିଷ୍ଟ କେଉଁ କେଉଁ କ୍ୟାଟେଗୋରୀ, ତିନିଟି କ୍ୟାଟେଗୋରୀରେ ପାସ୍ କରୁଥିବା ଦରକାର ବା ଏ ଏଲିମେଣ୍ଟ ଫିଲ୍ମରେ ଥିବା ଦରକାର?
ତ ଆମର ଯେଉଁ ସବୁ ଫେଷ୍ଟିଭାଲର ତାଙ୍କର ନିଜ ନିଜ ନିଶ୍ ଥାଏ, ଯେମିତି ସନଡାନ୍ସ ହେଲା ଗୋଟେ ନିଶ୍ ଅଛି, coming of age or youth stories. ତ ସେମିତି ଆମର ଫେଷ୍ଟିଭାଲଟା ସେଥିରେ ଗୋଟେ ସୋସିଆଲ ଜଷ୍ଟିସ୍ ଏଲିମେଣ୍ଟଟା ହେବାର ଅଛି, ସେଇଟା ଲେୟର୍ଡ ସେଥିରେ ହେବାର ଅଛି, ଯେଉଁଟା ତୁମକୁ ଭାବିବାକୁ କରିବ। ସେ ଫିଲ୍ମ ଦେଖିଲା ପରେ you will still keep thinking about it.
Thought provoking ହେଇଥିବା
ଥଟ୍ ପ୍ରୋଭୋକିଂ ଫିଲ୍ମସ୍। ସେଇଟା ସାଉଥ୍ ଏସିଆନ୍ ଡାସ୍ପୋରାର ଉପରେ ହେବା ନିହାତି ଦରକାର ଅଛି। ତ ପ୍ରଡକ୍ସନ୍ ଭ୍ୟାଲ୍ୟୁଟା ଟପ୍ ନଚ୍ ହେବାର, ଏବେ କିଛି ବି ଏକ୍ସକ୍ୟୁଜ୍ ନାହିଁ କି ଆପଣର ଫିଲ୍ମଟା ପ୍ରଡକ୍ସନ୍ ଭ୍ୟାଲ୍ୟୁଟା ଭଲ ହେଇପାରିବ, କାହିଁକି ବହୁତ ଇକ୍ୱିପମେଣ୍ଟ ଯାକ ଶସ୍ତା ହେଲାନି, ଆକ୍ସେସିବଲ୍ ଅଛି। ତ ସେଇଟା ଆମର ଫେଷ୍ଟିଭାଲଟା ବହୁତ କମ୍ପେଟିଟିଭ୍ ହେଇଯାଇଛି, କାହିଁକି କି ଆମର ୱାର୍ଲଡରେ only Oscar qualifying film festival where we get 600 films and we select only 100 films, one out of six. ତ ସେଥିପାଇଁ କାହାଣୀଟା ହେବାର ଅଛି ଆଉ ଟାଇଟ୍ ହେବାର ଅଛି। କ'ଣ ହୁଏ କି ବହୁତ ଫିଲ୍ମ ଯାକ, ଇନ୍ ଓଡ଼ିଆ ଫିଲ୍ମ ଯାକ ତ ପ୍ଲଟ୍ଟା ବହୁତ ଷ୍ଟ୍ରେଚ୍ ହେଇଯାଏ।